ଅମ୍ବାଭନାରେ ଏକ ଦିବସୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କଲେ ଅମ୍ବାଭନା ବ୍ଲକର ତହସିଲଦାର ପରୀକ୍ଷିତ ସାହୁ। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଅମ୍ବାଭନାରେ ଆଜି ସଞ୍ଜୀବ ସୁଦାମ ପ୍ରହ୍ଲାଦ ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟରେ ଛଅଟା ଦଳ ଅଂଶଗ୍ରହଣ କରିଥିଲେ। ଆଜି ଶୁକ୍ରବାର ଦିନର 10 ବଜେ ଅମ୍ବାଭନା ତହସିଲଦାର ପରୀକ୍ଷିତ ସାହୁ ପୂଜା ପାଠ କରି ଫିତା କରିଥିଲେ। ଆଉ ତାକର ସାଙ୍ଗେ ଅମ୍ବାଭନା ବିଇଓ ସରୋଜ କୁମାର ଭୁଏ, ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ଗଙ୍ଗାରାମ ମିର୍ଦ୍ଧା, ଅମ୍ବାଭନା ଏଏସ୍ଆଇ ଶରତ ଚନ୍ଦ୍ର ମିଶ୍ର ସମସ୍ତେ ସ୍ୱର୍ଗତ ପ୍ରହ୍ଲାଦ ଦାସ, ସ୍ୱର୍ଗତ ସୁଦାମ ପଟେଲ, ସ୍ୱର୍ଗତ ସଞ୍ଜୀବ କୁମାର ମହାପାତ୍ରଙ୍କୁ ଫୁଲମାଲ ଦେଇକରି ଧୂପ ଦୀପ ଜଳାଇଥିଲେ। ବାବା କେଦାରନାଥ ଖେଳ ପଡ଼ିଆରେ ଯେତେ ବି ଦର୍ଶକ ଥିଲେ, ସମସ୍ତେ ଠିଆ ହୋଇକରି ଶାନ୍ତିପୂର୍ବକ ରାଷ୍ଟ୍ରୀୟ ଗୀତ ସଙ୍ଗୀତ ଗାନ କରାଯାଇଥିଲା। ତାରପରେ ସବୁ ଖେଳାଳିମାନଙ୍କୁ ଖେଳ ପଡ଼ିଆରେ ଠିଆ କରିକରି ନିଜର ପରିଚୟ ଅତିଥିମାନଙ୍କୁ ପ୍ରଦାନ କରିଥିଲେ। ତାରପରେ ଖେଳ ଶିକ୍ଷକମାନେ ଭଲିବଲ ଖେଳ ଆରମ୍ଭ କରିଥିଲେ। ତ ଏନ୍ତା ଯଦି ନୂଆ ନୂଆ ଖବର ଦେଖବାର୍କେ ଚାହୁଁଛନ୍ ବେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଜୁହାର, ଧନ୍ୟବାଦ।
ବର୍ତ୍ତମାନ ଆମେ ଅନୁରୋଧ ରଖିବୁ, ଆମର କେଦାରନାଥ ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି ଶ୍ରୀମାନ ସଚିଦାନନ୍ଦ ପୁରୋହିତ ମହୋଦୟଙ୍କୁ ସେ ମଧ୍ୟ ଯିବେ। ବଲ୍, ଆମର ଅତିଥି ମାନେ ଟିକେ ବଲ୍, ରେଫରୀ ମାନଙ୍କୁ ଅନୁରୋଧ କରିବ, ବଲ୍ ଟିକେ ଦେବା। ବର୍ତ୍ତମାନ ଆମର, ହଁ, ବହୁତ ସୁନ୍ଦର, ବହୁତ ସୁନ୍ଦର।